ହ୍ୟାଲୋ ଗାଇଜ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଅଛି। ଗାଇଜ୍, ଆମର ଆଜି ମ୍ୟାଚ୍ ହେଉଛି।
ଶେଷ ସୁଦ୍ଧା 108 ଦଳୀୟ ସ୍କୋର। ଛୋଟ ଟାର୍ଗେଟ।
Hello guys.
108, ଜିତିବାକୁ ହେଲେ ଆଉ 109 କରିବାକୁ ପଡିବ। କିଛି ଭଲ ସ୍କୋର ହେଇନି, ଛୋଟ ସ୍କୋର। ମାରି ଚାହିଁଲେ 5 ଓଭର ଜିତିଯିବ।
ହ୍ୟାଲୋ ଗାଇଜ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଅଛି।
ଦୁଇ ଅମ୍ପାୟାରଙ୍କୁ ଜଣାଉଛି, ଜଲ୍ଦି ଜଲ୍ଦି ଖେଳ ଆରମ୍ଭ କରନ୍ତୁ।
ଗାଇଜ୍, ଆମର ଆଜି
ଆହୁରି ଦୁଇଟି ମ୍ୟାଚ୍ ଅଛି।
ଟୁର୍ଣ୍ଣାମେଣ୍ଟ ହେଉଛି MBCC home team tournament ହେଉଛି ଅଗଷ୍ଟ 15 ଆଜି। ଗାଇଜ୍, ଅଗଷ୍ଟ 15ରେ ଆମର ଏଠି ମ୍ୟାଚ୍ ହେଉଛି, ସବୁ ବର୍ଷ ହେଉଛି। ଆପଣମାନେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିବ। ଆଉ ବର୍ତ୍ତମାନ ଆମର ଫାଷ୍ଟ ମ୍ୟାଚ୍ ଆରମ୍ଭ ହୋଇଯାଇଛି। ଫାଷ୍ଟ ମ୍ୟାଚ୍ରେ ଆମର ହଣ୍ଟର ଟିମ୍କୁ ଆଉ ଗୋଟେ କେଉଁ ଟିମ୍ ଲାଗିଥିଲା ମ୍ୟାଚ୍, ସେଥିରେ ଆମର 100 8 ରନ୍, 109 ରନ୍ ଟାର୍ଗେଟ୍ ଦିଆ ହେଇଛି।
ଖେଳ ଶୀଘ୍ର ଆରମ୍ଭ କରନ୍ତୁ।
ତ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିବ। କ'ଣ? ହଁ, MBCC team ଆମର। ତମେ କେତେ ବାଡ଼େଇଛ? 108 ନା? ଗାଇଜ୍, ଆମର 108 ରନ୍ ବାଡ଼େଇଛନ୍ତି, 100 ରନ୍ 9 ରନ୍ ଟାର୍ଗେଟ୍ ଦେଇଛନ୍ତି। ଏମାନେ ଯଦି ଭଲ ଖେଳିବେ ତାହେଲେ ଜିତିବେ, ନହେଲେ ହାରିବେ। ଆଉ ଏ ଆମର MBCC team, ତମର MCC। Guys, ଆମର ଅଛନ୍ତି ଜିତୁ ନାଇ କ୍ୟାପ୍ଟେନ୍, ମାଲିକ। ଆମର ଦେଖନ୍ତୁ ଏଠି କେତେ ପିଲା ଆମର। ତମ ଟିମ୍ ନା କ'ଣ? Hunter team. 109 run ବାଡ଼େଇଲେ ଜିତିବେ ସେମାନେ। MCC, ଆଙ୍କ ଟିମ୍ ନା ହଣ୍ଟର, 108 ରନ୍ ବାଡ଼େଇଛନ୍ତି। ସେଠି ହେଲା ହଣ୍ଟର ଟିମ୍ ଆଉ ଆମର ଇଏ ହେଲା MCC team. ପିଲାମାନେ ପଡ଼ିଆ ଭିତରେ ପ୍ରବେଶ କରିଯାଇଛନ୍ତି। ଏଇଟା ଆମର ଫାଷ୍ଟ ମ୍ୟାଚ୍। MCC team ବାଡ଼େଇଛି 108 run. 9 run ବାଡ଼େଇଲେ ଜିତିବ। ଦେଖିବା, ଦେଖନ୍ତୁ କିଏ ଜିତୁଛି ମ୍ୟାଚ୍ଟି। ଆଉ ଦେଖନ୍ତୁ ଏତେ ପିଲା ଆସୁଛନ୍ତି। ଆଜି ହେଲା ଅଗଷ୍ଟ 15। ଅଗଷ୍ଟ 15ରେ ଆମର ଆଜି ଜାନୁଆରୀ 26, ଜାନୁଆରୀ 26ରେ ମ୍ୟାଚ୍ ହେଉଛି। ଆଉ ତ ଗାଇଜ୍, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ରହୁଛି, ଦେଖା ହେବା ସନ୍ଧ୍ୟାବେଳେ। ଆଉ ଭିଡ଼ିଓ ଆଜି ପୋଷ୍ଟ ହେବ ଗାଇଜ୍, ସନ୍ଧ୍ୟାବେଳକୁ ପୋଷ୍ଟ ହେବ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଗାଇଜ୍, 109 ରନ୍ ଟାର୍ଗେଟ୍ ଦିଆହେଇଛି। ବାଡ଼େଇବ ଆମର କିଏ? Hunter team. Hunter team ଯଦି ବାଡ଼େଇ ପାରିବ 109 ରନ୍ ତାହେଲେ ଜିତିବ, ନହେଲେ ହାରିବ। ଆଉ ଆସିକି ଏଇଠି ବସି ପଡ଼ୁଛି, ଖରା ହେଉଛି। ଏଠି ଆମର ଛାଇ ହେଇଛି। ଆମର ଏଠି ଭାଇମାନେ ବସିଛନ୍ତି ଆଉ ଏପଟେ ଆମର ବି ଭାଇମାନେ ଅଛନ୍ତି। ସେମାନେ ଏଇନା ବ୍ୟାଟିଂ କରିବାକୁ ଯିବେ, ବ୍ୟାଟିଂ କରିବାକୁ ଯାଇନାହାନ୍ତି। ଗଲେ ଦେଖିବା କ'ଣ କେମିତି ବାଡ଼ଉଛନ୍ତି। ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମ୍ୟାଚ୍ଟା ଝାକାସ ଲାଗିବ। ଫାଷ୍ଟ ମ୍ୟାଚ୍ ଗାଇଜ୍, ପ୍ରାକ୍ଟିସ୍ ଚାଲିଛି, ବୋଲିଂ କରିବାକୁ ଯିବେ ବର୍ତ୍ତମାନ ଆମର ଦେବୁ ଭାଇ କି କିଏ ଯିବ ବୋଲିଂ କରିବାକୁ। ବ୍ୟାଟିଂ କରିବାକୁ ଏମାନେ ଯିବେ ଭାଇ। ଗାଇଜ୍, ଦେଖନ୍ତୁ ଗାଇଜ୍, ମାନେ ବ୍ୟାଟିଂ କରିବାକୁ ବର୍ତ୍ତମାନ କିଏ କିଏ ଯିବେ। ଗାଇଜ୍, ତମେ ବ୍ୟାଟିଂ କରିବାକୁ କିଏ ଯିବ? ଗାଇଜ୍, ଆମର ଦୁଇ ବ୍ୟାଟ୍ସମ୍ୟାନ୍ ପଡ଼ିଆ ଭିତରେ ପ୍ରବେଶ କରିଯାଇଛନ୍ତି। ତାଙ୍କ ନାଁ ମୁଁ ଜାଣିନି, ନହେଲେ କହିଥାନ୍ତି। ଖେଳ ବର୍ତ୍ତମାନ ଆରମ୍ଭ ହେବ ଗାଇଜ୍। 110 ରନ୍ ଟାର୍ଗେଟ୍, 109 ରନ୍ ବାଡ଼େଇଛନ୍ତି ହଣ୍ଟର ଟିମ୍। MCC team ବର୍ତ୍ତମାନ ବୋଲିଂ କରିବ। ଗାଇଜ୍, ଆମର ଏଇଠି ଆଙ୍କରିଂ ହେଉଛି, ବକ୍ସ ଲାଗିଛି ଗଛ ତଳେ। ଆଉ ଆମର ଏଠି ସବୁ ପିଲା ଅଛନ୍ତି ହଣ୍ଟର ଟିମ୍। ୟାପରେ ପୁଣି ଆହୁରି ମ୍ୟାଚ୍ ହେବ ଗାଇଜ୍। ଆଜି ନଙ୍ଘା ମ୍ୟାଚ୍, ଦିନ ଆଗ ମ୍ୟାଚ୍ ହେବ। ଦେଖନ୍ତୁ ପ୍ରଥମରୁ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ, ଝାକାସ ଲାଗିବ। ଗାଇଜ୍, ଆମର ଦୁଇ ଅମ୍ପାୟାର ବର୍ତ୍ତମାନ ପଡ଼ିଆ ମଧ୍ୟରେ ପ୍ରବେଶ କରିଯାଇଛନ୍ତି। ବର୍ତ୍ତମାନ ଖେଳ ଷ୍ଟାର୍ଟ ହେବ। ଫିଲ୍ଡ ମଝିରେ ସାଇକେଲ ପୁରେଇକି ପଳାଉଛନ୍ତି। ଗାଇଜ୍, ଦେଖନ୍ତୁ ପିଲାମାନେ।
କିଛି ଶୁଣୁନାହାନ୍ତି। ଆମର ଏପଟେ ପ୍ରାକ୍ଟିସ୍ ଚାଲିଛି, ବୋଲିଂ ବ୍ୟାଟିଂ ଅଲଗା ପ୍ରକାରିଆ ଲାଗିବ। ମ୍ୟାଚ୍ ଟିକେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଗାଇଜ୍, ଝାକାସ ଲାଗିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ପ୍ରଥମ ବଲ୍ ନେଇ ଆସୁଛନ୍ତି ରମା। ସୁନ୍ଦର, ଅତି ସୁନ୍ଦର ବୋଲିଂ ନମୁନା ରମାଙ୍କ ଦ୍ୱାରା। ବତକ ଆଉଟରେ ଫେରୁଛନ୍ତି କି? ବତକ ଭଳି ଚାଲୁଛନ୍ତି, ବତକ ଆଉଟରେ ଫେରୁଛନ୍ତି।
ଗାଇଜ୍, ଗୋଟେ ୱିକେଟ୍ ପଳେଇଛି ଆମର, ପ୍ରଥମ ୱିକେଟ୍। ବର୍ତ୍ତମାନ ସେକେଣ୍ଡ ୱିକେଟ୍ ଯାଉଛନ୍ତି ଆମର, ସେକେଣ୍ଡ ବ୍ୟାଟିଂ କରିବାକୁ ଯାଉଛନ୍ତି ଦେବୁ।
ସାମ୍ନା କଲେ ଦେବୁ। ଅତି ସୁନ୍ଦର ବଲ୍। ଘୁରେଇ ମାରିବାକୁ ଚେଷ୍ଟା କରି ବିଫଳ ହେଉଛନ୍ତି ଦେବୁ। ଏଟା ଚଉଡ଼ା।
ଦୁଇଟା ୱିକେଟ୍ ପଳେଇଛି ଗାଇଜ୍ ପ୍ରଥମ ଓଭରରେ। ଭାଇ, କ୍ୟାପ୍ଟେନ୍, ଓନର ସବୁ ଯାଉଛନ୍ତି ବ୍ୟାଟିଂ କରିବାକୁ। ଦେଖାଯାଉ କ'ଣ କେମିତି ବ୍ୟାଟିଂ କରୁଛନ୍ତି।
ଗୁରୁଜଙ୍କ ହଣ୍ଟର ତରଫରୁ ଦୁଇ ବତକ।
ଗାଇଜ୍।
ସୁନ୍ଦର ସଟ୍ ମାରିଥିଲେ ଭାଲୁ।
ଗାଇଜ୍, ତିନିଟା ୱିକେଟ୍ ପଳେଇଲା। ଏହେ, ଭାଗ୍ୟ ଖରାପ ଆଙ୍କର। ଆଉଟ୍ ହେଇକି ଫେରି ଆସୁଛନ୍ତି ଆମର କ୍ୟାପ୍ଟେନ୍, ଓନର ସବୁ କିଛି। ମନ ଦୁଃଖ ତାଙ୍କର, ମନ ଦୁଃଖରେ ସେ ପାଭିଲିୟନକୁ ଫେରି ଯାଉଛନ୍ତି। ବର୍ତ୍ତମାନ ଆମର ତିନିଟା ୱିକେଟ୍ ପଳେଇଲା, ଚାରିଟା ୱିକେଟ୍। ବର୍ତ୍ତମାନ ଆମର 4 ନମ୍ବର ବ୍ୟାଟ୍ସମ୍ୟାନ୍। ପ୍ରଥମ ଓଭରରେ ଗାଇଜ୍ ତିନିଟା ୱିକେଟ୍ ପଳେଇଲାଣି।
ଦଳ ପାଇଁ ଓଭର।
ଗାଇଜ୍, ପ୍ରଥମ ଓଭର ଶେଷ ସୁଦ୍ଧା କେତେ ରନ୍ ହେଇଛି ମୁଁ ଜାଣିନି, ହେଲେ ତିନିଟା ୱିକେଟ୍। ପ୍ରଥମ ଓଭର ଶେଷ ସୁଦ୍ଧା 1 ରନ୍, 1 ରନ୍, ତିନିଟା ୱିକେଟ୍ ଯାଇଛି ଏରି ଗାଇଜ୍। ଅଲଗା ପ୍ରକାର ବୋଲିଂ କରୁଛନ୍ତି ଆମର ରମାଇ।
ସାମ୍ନା କରିବେ ଦୀପୁ।
ଆଉ ଦେଖନି ଗାଇଜ୍, 4 ରନ୍, 4 ରନ୍ ଗାଇଜ୍, 4। ବଲଟା ଆମର ଦେଖନ୍ତୁ କେତେ କୁଆଡ଼େ ଯାଉଛି, କେତେ କୁଆଡ଼େ। ଗାଇଜ୍, ପ୍ରଥମ ଚୌକା ହେଇଛି ଦ୍ୱିତୀୟ ଓଭରରେ।
ଘୁରେଇ ମାରିବାକୁ ଚେଷ୍ଟା କରୁଥିଲେ, ବିଫଳ ହେଉଛନ୍ତି ଦୀପୁ। କରିବେ ଦୀପୁ।
ଗାଇଜ୍, ପୁଣି ଗୋଟେ 4, 4।
ସୁନ୍ଦର ସଟ୍ ଦୀପୁଙ୍କ ଦ୍ୱାରା। ସୁନ୍ଦର ସଟ୍ ଘୁରେଇ ମାରିଥିଲେ, 1 ରନ୍। ବୁଲୁଙ୍କ ଦ୍ୱାରା ସୁନ୍ଦର ଫିଲ୍ଡିଂ। ପୁଣି ବଲ୍ ଫେରାଇ ଦେଇଛନ୍ତି ବିପିନଙ୍କ ପାଖକୁ। ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, ବିଫଳ ହୋଇଛନ୍ତି ଚକା। ତରଫରୁ ଗୁରୁଜଙ୍ଗ ହଣ୍ଟର ବହୁମୂଲ୍ୟ 3 ୱିକେଟ୍ ହରାଇ 10 ରନ୍ ଯୋଗାଡ଼ କରୁଛନ୍ତି। 48 ବଲ୍।
ଗାଇଜ୍, ଦୁଇ ଓଭରରେ ଆମର ହେଇଛି 10 ରନ୍, ତିନିଟା ୱିକେଟ୍ ଯାଇଛି ଏରି। କାହାର?
ହଣ୍ଟର।
ହଣ୍ଟର ଟିମ୍ର ତିନିଟା ୱିକେଟ୍ ପଳେଇଛି।
48 ବଲ୍, 99 ରନ୍। ପରବର୍ତ୍ତୀ ଓଭର।
ଆଉ 48ଟା ବଲ୍ରେ 99 ରନ୍ ଦରକାର ଜିତିବା ପାଇଁ। ସାତଟା ୱିକେଟ୍ ହାତରେ ଅଛି, ଜିତିବ କି ନାହିଁ ଜଣା ନାହିଁ। ଗାଇଜ୍, ଆମର ଜିତିଯିବ କିଏ ମୁଁ ଭାବୁଛି କହିଲ? ଏମସିସି ଟିମ୍ ଜିତିଯିବ। ଆଉ ବର୍ତ୍ତମାନ ବ୍ୟାଟିଂ ବୋଲିଂ କରିବାକୁ ଆସୁଛନ୍ତି ରମା।
ରମା।
ସୁନ୍ଦର ସଟ୍ ଘୁରେଇ ମାରିଥିଲେ ଦୀପୁ, ପୁଣି ଏକ ଚୌକା। ବେଲ୍ ନାହିଁ, ବେଲ୍ ଖସିନି। ବେଲ୍ ଖସିନି, ଅମ୍ପାୟାର ଦେଇନାହାନ୍ତି। ସୁନ୍ଦର ସଟ୍ ଖେଳିଥିଲେ ଦୀପୁ। ସୁନ୍ଦର ସଟ୍ ଘୁରେଇ ମାରିଲେ ବାଇଆ ଜଗା। ସୁନ୍ଦର ସଟ୍ ମାରିଥିଲେ ଜଗା। ସୁନ୍ଦର ସଟ୍ ଘୁରେଇ ମାରିଥିଲେ ଚୌକା, ପୁଣି ଏକ ଚୌକା ଜଗାଙ୍କ ବ୍ୟାଟରୁ। ମୁଁ ଜାଣିଛି ସେ ଭାଇଆ ଜଗା। 3 ୱିକେଟ ବିନିମୟରେ। ଛୋଟ ପିଲା ବେଗି ବେଗି ଯାଅ।
3 ଓଭର ଶେଷ ସୁଦ୍ଧା 30 ରନ୍ ହେଇଛି, 3ଟା ୱିକେଟ୍ ଯାଇଛି ଏରି।
ଗୁରୁଜଙ୍ଗ ହଣ୍ଟର ପାଇଁ ଦୁଇ ବ୍ୟାଟ୍ସମ୍ୟାନ ଦୀପୁ ଜଗା, ବାଇଆ ଜଗା। ପୁଣି ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, ବିଫଳ ହେଉଛନ୍ତି। ପୁଣି ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ ଦୀପୁ, ବିଫଳ ହୋଇଛନ୍ତି। ପୁଣି ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହୋଇଛନ୍ତି ଦୀପୁ। ପୁଣି ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, ବିଫଳ ଉପରେ ବିଫଳ ଦୀପୁ। ଶେଷ ବଲ୍। ଏକ ରନ୍ ପାଇଁ ଖେଳିଛନ୍ତି ଦୀପୁ। ଲୁଙ୍କ ଦ୍ୱାରା ସୁନ୍ଦର ଫିଲ୍ଡିଂର ବଲ୍ ଫେରାଇ ଦେଇଛନ୍ତି କିପର।
ଏଇ ଝାକାସ ବୋଲିଂ କଲେ ଶଙ୍କର ଭାଇ, ଝାକାସ ବୋଲର।
ଶେଷ ସୁଦ୍ଧା ଦଳୀୟ ସ୍କୋର 25। ବହୁ ମୂଲ୍ୟବାନ 3 ୱିକେଟ ବିନିମୟ ଗୁରୁଜଙ୍ଗ ହଣ୍ଟର। ସୁନ୍ଦର ବୋଲିଂ ନନ୍ଦୁଙ୍କ ଦ୍ୱାରା। ଭାଇ ଭାଇ। ସାମ୍ନାରେ ବାଇଆ ଜଗା। ଚେଷ୍ଟା କରିଥିଲେ ଜଗା, ବିଫଳ ହୋଇଛନ୍ତି। ନମନା ଚାରି ପକେଇଛନ୍ତି, ବିଫଳ ହୋଇଛନ୍ତି। ତାଙ୍କର ବ୍ୟାଟ୍ ବହୁତ ବହୁତ ଉତ୍ସାହ ଚାଲିଛି।
ଗାଇଜ୍, 4-5 ଓଭର ଶେଷ ସୁଦ୍ଧା 5ଟା ୱିକେଟ୍ ପଳେଇଛି। ସ୍କୋର ହେଇଛି ମାତ୍ର 35 ଖଣ୍ଡେ ହେଇଛି। ଆଉ ବର୍ତ୍ତମାନ ବୋଲିଂ ବ୍ୟାଟିଂ କରିବାକୁ ଯାଉଛନ୍ତି ବିଶୁ।
ପଞ୍ଚମ ଓଭର ଶେଷ ସୁଦ୍ଧା ଗୁରୁଜଙ୍ଗ ହଣ୍ଟର ବହୁ ମୂଲ୍ୟବାନ 5 ୱିକେଟ ବିନିମୟରେ 26 ରନ୍ ସଂଗ୍ରହ କରିଛନ୍ତି।
5 ଓଭର ଶେଷ ସୁଦ୍ଧା 26 ରନ୍ ହେଇଛି।
ପରେ 6ଟା ୱିକେଟ୍ ପଳେଇଛି। ବର୍ତ୍ତମାନ ଆମର ଆଉଟ୍ ହେଇଗଲେ ଦୀପୁ ଭାଇ। ବର୍ତ୍ତମାନ ବ୍ୟାଟିଂ କରିବାକୁ ଯାଉଛନ୍ତି ଆକାଶ ଭାଇ। ଆଉଟ୍ ହେଇଯାଉଛନ୍ତି ଆଉ ହାରିଯିବେ ହଣ୍ଟର ଟିମ୍ ଆଉ ଗାଇଜ୍।
ଆକାଶ ଓରଫ ତେଲପିଠା।
7ଟା ୱିକେଟ୍ ପଳେଇଲା ଗାଇଜ୍। ଆମର ଚରଣ ଭାଇ ନେଇଯାଇଛନ୍ତି 2ଟା ୱିକେଟ୍। ହଣ୍ଟର ଟିମ୍ର ଖାଲି ୱିକେଟ୍ ପଳଉଛି ଗାଇଜ୍। 7ଟା ୱିକେଟ୍ ପଳେଇଲାଣି। ବାଡ଼େଇଛନ୍ତି ମାତ୍ର 30 ରନ୍ ଖଣ୍ଡେ ହେଇଛି। ସେମାନେ ବାଡ଼େଇଥିଲେ 108 ନା 109। ଏମାନେ ବାଡ଼େଇ ପାରିବେନି, ହାରିଯିବେ ଆଉ। 7ଟା ୱିକେଟ୍ ପଳେଇଲାଣି ଗାଇଜ୍। ଆଉ 3ଟା ଟିକେ ୱିକେଟ୍ ଅଛି। ଗାଇଜ୍, ବାଇ ଥ୍ରୋ ରନ୍ ହେଇଯାଇଛି ଗାଇଜ୍, 1 ରନ୍। ତୁ ବିନା ମୁଁ ଗୋଟେ। ଗାଇଜ୍, ୱିକେଟ୍ ପଳେଇଛି, 8ଟା ୱିକେଟ୍ ପଳେଇଲାଣି ଗାଇଜ୍। ବର୍ତ୍ତମାନ ରବି ଭାଇ ଯାଉଛନ୍ତି ବ୍ୟାଟିଂ କରିବାକୁ। ହଣ୍ଟର ଟିମ୍ ଗାଇଜ୍ ହାରିଯିବ, ଏମସି ଟିମ୍ ଜିତିଯିବ ଗାଇଜ୍।
ହ୍ୟାଲୋ, ଅଷ୍ଟମ ଓଭର ଶେଷ ସୁଦ୍ଧା ଗୁରୁଜକ ହଣ୍ଟର ଦଳ ବହୁମୂଲ୍ୟବାନ ପଏଣ୍ଟ ହରାଇ 41 ରନ୍ ସଂଗ୍ରହ କରିନେଇଛି।
ଆରେ
ଆଉ 2 ଓଭରରେ ଦରକାର 60 ରନ୍ ଗାଇଜ୍। ହଣ୍ଟର ଟିମ୍ ହାରିଗଲା ଗାଇଜ୍। 12ଟା ବଲ୍ରେ 58 ରନ୍ ଗାଇଜ୍ ଦରକାର।
58 ରନ୍, 12 ଗୋଟି ବଲ 58 ରନ୍।
Hunter team.
Hunter ସାମ୍ନାରେ। ପରବର୍ତ୍ତୀ ମ୍ୟାଚ୍ ଇଗଲ 11, ଗୁରୁଜଗ 11, ବାପ ପୁଅ ଲଢ଼େଇ। ଶଙ୍କର ସୁନ୍ଦର ସଟ୍ ଖେଳିଥିଲେ ବିଶୁ। ଏଠି ଛକା। ନୋ ବଲ୍ ଥିଲା ଏଠି, ନୋ ବଲ୍ ଥିଲା। ଫ୍ରି ଫ୍ରି, ପରବର୍ତ୍ତୀ ବଲ୍ ଫ୍ରି, ପୁଣି ଘୁରେଇ ମାରିବେ ବିଶୁ। ସୁନ୍ଦର ସଟ୍ ଖେଳିଥିଲେ। ଫିଲ୍ଡିଂ ବାଦଲ କଲା।
ୱିକେଟ୍ ପଳେଇଛି ହଣ୍ଟର ଟିମ୍ର। ଲାଷ୍ଟ ୱିକେଟ୍ ଗାଇଜ୍, 4 ରନ୍। ଗାଇଜ୍, ଶେଷ ଖେଳ ଗାଇଜ୍। ଆମର ଏମସିସି ଟିମ୍ ଜିତି ଯାଇଛି, ହଣ୍ଟର ଟିମ୍ ହାରି ଯାଇଛି। ହଣ୍ଟର ଟିମ୍ ହାରି ଯାଇଛି, ଏମସିସି ଟିମ୍ ଜିତି ଯାଇଛି ଗାଇଜ୍। ଆମ ମନ ଭାରି ଖୁସି ଗାଇଜ୍। ଦେଖନ୍ତୁ ଗାଇଜ୍, ପୁରା ରୋଳା ଚାଲିଛି, ରୋଳା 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 ରୋଳା।
ବର୍ତ୍ତମାନ ଗୁରୁଜଗ 11 ଦଳ କ୍ୟାପ୍ଟେନଙ୍କୁ ମୁଁ ଅନୁରୋଧ କରିବି ସେ ପଡ଼ିଆ
ଗାଇଜ୍, ଜିତିଗଲେ ଆମର ଏମସିସି ଟିମ୍, ହଣ୍ଟର ଟିମ୍ ହାରି ଯାଇଛି।
ମୁଁ ଅନୁରୋଧ କରିବି।
ଗାଇଜ୍, ଆମର ହଣ୍ଟର ଟିମ୍ ହାରି ଯାଇଛି, ଏମସିସି ଟିମ୍ ଜିତି ଯାଇଛି। ଫାଷ୍ଟ ମ୍ୟାଚ୍ ଆମର ସରିଯାଇଛି। ଆମର ଏମସିସି ଟିମ୍ ଜିତିଥିବାରୁ ସେ ଖେଳିବ ସେମିଫାଇନାଲ ମ୍ୟାଚ୍। ତ ଗାଇଜ୍, ୟା ପରେ ପୁଣି ଅଛି ମ୍ୟାଚ୍, ଆଉ 2ଟା ମ୍ୟାଚ୍ ଅଛି। ତ ଗାଇଜ୍, ଏଇଆ ହେଲା ଭିଡ଼ିଓ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ୟା ପରେ ଅଛି ମ୍ୟାଚ୍। ଭାଇ ରୋଳା କରୁଛନ୍ତି, ରୋଳା କରୁଛନ୍ତି ଗାଇଜ୍, ରୋଳା କରିଦେଲେ ଆଉ ଜାଣିପାରିଲିନି ଆଉ ଛାଡ଼। ଜିତି ଯାଇଛନ୍ତି। ସେମିଫାଇନାଲ ମ୍ୟାଚ୍ ଖେଳିବ, ସେମିଫାଇନାଲ ଖେଳିବ ଗାଇଜ୍। ଏମାନେ ଆମର ସେମିଫାଇନାଲ ମ୍ୟାଚ୍ ଖେଳିବେ। ଏମସିସି ଟିମ୍, ଜିତୁନା ଭାଇ ଆମର କ୍ୟାପ୍ଟେନ୍ ଅଛନ୍ତି। କାହାର ନା, ସେ କିଛି କହୁନାହାନ୍ତି। ଗାଇଜ୍, ଜିତି ଯାଇଛନ୍ତି ଆମର ଏମସିସି ଟିମ୍।
ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଗାଇଜ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଅଛି। ବର୍ତ୍ତମାନ ଆମର ସେକେଣ୍ଡ ମ୍ୟାଚ୍ ଆରମ୍ଭ ହେବ। ଟସ୍ ପଡ଼ିଯାଇଛି। ଟସ୍ ପଡ଼ିକି ଆମର ଜିତି ଯାଇଛନ୍ତି ଚିନୁ ଭାଇଙ୍କ ଟିମ୍। ପିଲାମାନେ ବୋଲିଂ କରିବାର ନିଷ୍ପତ୍ତି ନେଇଛନ୍ତି। ଆଉ ଆମର ସେପଟେ ସନ୍ତ ଭାଇ ପିଲା ମାନେ ସେମାନେ ବ୍ୟାଟିଂ କରିବେ।
ଭାଙ୍ଗ ଖିଆ ପିଲା ଖେଳିବେ ଦେଖି, ତାଙ୍କୁ ଘରକୁ ତଡ଼ା ହବ।
ଦେଖନ୍ତୁ।
ଦର୍ଶକ କାର୍ତ୍ତିକ।
ଏପଟେ ଚିନୁ ଭାଇ ଟିମ୍। ଏଇଟା ସେକେଣ୍ଡ ମ୍ୟାଚ୍ ଗାଇଜ୍। ଗାଇଜ୍, ଆମର ଦେଖନ୍ତୁ, ଏଇଟା ହେଲା ଆମର ସେକେଣ୍ଡ ମ୍ୟାଚ୍। ସେକେଣ୍ଡ ମ୍ୟାଚ୍ରେ ଚିନୁ ଭାଇ କ୍ୟାପ୍ଟେନ୍, ସେଥିରେ ଆମର ସେମାନେ ବୋଲିଂ ନେଇଛନ୍ତି। ଆଉ ଏପଟେ ଆମର ଅଛନ୍ତି ସନ୍ତ ଭାଇ କ୍ୟାପ୍ଟେନ୍, ୟାଙ୍କର ବ୍ୟାଟିଂ ପ୍ରାକ୍ଟିସ୍ ଚାଲିଛି। ସେକେଣ୍ଡ ମ୍ୟାଚ୍ ଏଇଟା ଗାଇଜ୍। ଭୋକ ହେଲାଣି, ମୁଁ ଯାଉଛି ଟିକେ ଘରକୁ ଖାଇକି ଆସେ। ଖାଇକି ହେଲେ ଭିଡ଼ିଓ କରିବା। ପ୍ରାକ୍ଟିସ୍।
ଦୁଇ ଦଳ ବଲ।
କଷ ମାଟ, କଷ ମାଟ ଗାଇଜ୍, ବଲ୍ ହଜିଗଲା ଗାଇଜ୍।